ହ୍ୟାଲୋ ପିଲାମାନେ, ତାହେଲେ ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ତମ ଦଶମ ଶ୍ରେଣୀର ତମ ଜ୍ୟାମିତି ବହିର ପ୍ରମେୟ 1.1 ପଢ଼ିବା। ତାହେଲେ ପ୍ରମେୟ 1.1 ତମର କେଉଁଥିରେ ଅଛି? ତମେ ତମ ବହି ଦେଖିଥିଲେ ଜାଣିପାରୁଥିବ, ଯେଉଁଟାକି ତମର ଯେଉଁ ଛେଦକ ରେଖା ଆଉ ଛେଦିତାଂଶ ପରେ ତମର ଅଛି କ'ଣ? ପ୍ରମେୟ 1.1 ଅଛି, ଯେଉଁଟାକି ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ତମ ଏକ୍ଜାମ୍ରେ ବି ମଧ୍ୟ ଆସିଥାଏ। ତ ଦେଖ, ଆମେ ପ୍ରିଭିୟସ୍ କ୍ଲାସ୍ରେ ତମର କ'ଣ ପଢ଼ିଥିଲେ? ପ୍ରିଭିୟସ୍ କ୍ଲାସ୍ରେ ତମର ଛେଦକ ରେଖା ଆଉ ଛେଦିତାଂଶ ବିଷୟରେ ପଢ଼ିଥିଲେ, ଯେଉଁଟାକି ତମେ ଏଇଠି ଦେଖିପାରୁଥିବ। ଆମେ ଏଇଟା ଏଇ ଯେଉଁ ଛେଦକ ରେଖା ଆଉ ଛେଦିତାଂଶ ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ। ତାହେଲେ ତୁମେ ଯଦି ସେ କ୍ଲାସ୍ ଦେଖିନ, ତାହେଲେ ତୁମକୁ ପ୍ଲେଲିଷ୍ଟରେ ମିଳିଯିବ। ପ୍ଲେଲିଷ୍ଟ କେଉଁଠି ମିଳିବ? ମୁଁ ତୁମକୁ ପ୍ରିଭିୟସ୍ କ୍ଲାସ୍ରେ ବି କହିଥିଲି। ଚ୍ୟାନେଲକୁ ଯିବ, ପ୍ଲେଲିଷ୍ଟ ପେଜ୍ରେ ତୁମକୁ 10th class geometry ନାଁରେ ଗୋଟେ ପ୍ଲେଲିଷ୍ଟ ମିଳିବ। ସେ ପ୍ଲେଲିଷ୍ଟ ଓପନ୍ କଲେ ତୁମକୁ ଫାଷ୍ଟରୁ ସବୁ କ୍ଲାସ୍ ମିଳିଯିବ। ମାନେ ଏଇ ଯେଉଁ ତୁମର ଫାଷ୍ଟ ଚାପ୍ଟର, ଯେଉଁଥିରେ କି ତୁମର ଫାଷ୍ଟ ଉପପାଦ୍ୟ ଥିଲା ଥେଲିସ୍ ଉପପାଦ୍ୟ, ଉପପାଦ୍ୟ 1, ଉପପାଦ୍ୟ 2, ତ ଏହିସବୁ ଆମେ ଡିସ୍କସନ୍ କରିଛେ। ତୁମେ ଚାହିଁଲେ ସେ କ୍ଲାସ୍ ସବୁ ଦେଖିପାରିବ। ତ ଆଜି ଆମେ ପଢ଼ିବା କ'ଣ? ଆଜି ଆମେ ପଢ଼ିବା ପ୍ରମେୟ 1.1, ଯେଉଁଟାକି ପ୍ରମେୟ 1.1 କ'ଣ, ଯେଉଁଟାକି ମୁଁ ଏଠି ଲେଖିଦେଇଛି, ତୁମେ ପଢ଼ିପାରୁଥିବ। ତାହେଲେ ଆମେ ପ୍ରଥମେ ବୁଝିବା ପ୍ରମେୟ 1.1ରେ ଆମକୁ କ'ଣ ଦେଇଛି, ଆମକୁ କ'ଣ ପ୍ରମାଣ କରିବା ପାଇଁ ଦେଇଛି, ଆମେ ସେଇଟା ବୁଝିବା। ତାହେଲେ ଦେଖ, ଆମକୁ ଦେଇଛି ତିନୋଟି ପରସ୍ପର ସମାନ୍ତର ସରଳ ରେଖା। ମାନେ ତିନୋଟି ପରସ୍ପର ସମାନ୍ତର ସରଳ ରେଖା ଆମକୁ ଦେଇଛି। ତ ଆମେ ପ୍ରଥମେ ତିନୋଟି ପରସ୍ପର ସମାନ୍ତର ସରଳ ରେଖା ଅଙ୍କନ କରିଦେବା। ତ ଦେଖ, ତିନୋଟି ପରସ୍ପର ସରଳ ରେଖା ମାନେ ସେଇ ତିନୋଟି ଯାକ ସମାନ୍ତର ବୋଲି ଆମକୁ ପ୍ରଥମେ ଦେଇଛି ପ୍ରମାଣ, ମାନେ ଆମକୁ ଦେଇଛି, ଦତ୍ତ ଦେଇଛି। ତ ଆମେ ପ୍ରଥମେ କରିଦେଲେ ତିନୋଟି ପରସ୍ପର ସମାନ୍ତର ସରଳ ରେଖା, ଯାହାକୁ ମୁଁ ନାଁ ଦେଇଦେଉଛି, ଏଇଟାକୁ L1 ଦେଇଦେଉଛି, ଏଇଟାକୁ L2 ଦେଇଦେଉଛି ଆଉ ଏଇଟାକୁ L3 ଦେଇଦେଉଛି। ତ ତାପରେ ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି? ତିନୋଟି ପରସ୍ପର ସମାନ୍ତର ସରଳ ରେଖାକୁ ଦୁଇଟି ସରଳ ରେଖା ଛେଦ କରିବା ଦ୍ୱାରା। ତାହେଲେ ତାକୁ ଦେଇଛି ଯେ ଏଇ ଯେଉଁ ତିନୋଟି ସରଳ ରେଖାକୁ ଦୁଇଟି ସରଳ ରେଖା ଛେଦ କରୁଛି। ତ ଯେହେତୁ ଦୁଇଟି ସରଳ ରେଖା ଛେଦ କରୁଛି, ଆମେ ଦୁଇଟି ସରଳ ରେଖା ଅଙ୍କନ କରିଦେବା। ତ ଆମେ ଦୁଇଟି ସରଳ ରେଖା ଅଙ୍କନ କରିଦେଲେ। ତାହେଲେ ଏଇଟାକୁ ଆମେ ଦେଇଦେବା, କ'ଣ ଦେଇଦେବା? ଏଇଟାକୁ T1 ଦେଇଦେବା, ଏଇଟାକୁ T2 ଦେଇଦେବା। ଏଇ ଦୁଇଟି ସରଳ ରେଖାର ନାଁ ଆମେ ଦେଇଦେଲେ T1, T2। ତାହେଲେ ଏଇ ଯେଉଁ T1 ଆଉ T2 L1, L2 ଆଉ L3 କି କେଉଁ କେଉଁ ବିନ୍ଦୁରେ ସବୁ ଛେଦ କରୁଛି, ସେ ବିନ୍ଦୁର ଆମେ ନାଁ ଦେଇଦେବା। ତ ଏଇଟାକୁ ଦେଇଦେବା ଏ ଦେଇଦେବା, ତାପରେ ଏଇଟାକୁ ବି ଦେଇଦେବା, ଏଇଟାକୁ ସି ଦେଇଦେବା, ତାପରେ ଏଇଟାକୁ ଦେଇଦେବା ଡି, ଏଇଟାକୁ ଦେଇଦେବା ଇ ଆଉ ଏଇଟାକୁ ଦେଇଦେବା ଏଫ୍। ତାହେଲେ ଆମେ କରିଦେଲେ। ଦେଇଥିଲା ଯେଉଁ ଦୁଇଟି ସରଳ ରେଖା ଛେଦ କରିବା ଦ୍ୱାରା, ଆମେ ପ୍ରଥମେ ଯାହା ଦେଇଥିଲା ସେଇଟା ଆମେ ଚିତ୍ର କରିଦେଲେ, ତାର ପିକ୍ଚର କରିଦେଲେ। ତାପରେ କ'ଣ ଦେଇଛି ପଢ଼। ଛେଦକ ରେଖାଦ୍ୱୟ ଉପରେ ଉତ୍ପନ୍ନ ହୋଇଥିବା ଅନୁରୂପ ଛେଦିତାଂଶମାନଙ୍କର ଦୈର୍ଘ୍ୟ ସମାନୁପାତୀ ହୁଅନ୍ତି। ତାହେଲେ ଛେଦକ ରେଖାଦ୍ୱୟ, ଛେଦକ କ'ଣ ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ। ତୁମେ ଯଦି ସେ କ୍ଲାସ୍ ଦେଖିନଥିବ, ତାହେଲେ ଏବେ ବୁଝିପାରିବନି ଛେଦକ କ'ଣ। ସେଥିପାଇଁ ପ୍ରଥମେ ସେ କ୍ଲାସ୍ ଯାଇକି ଦେଖିନେବ ଯଦି ଦେଖିନ, ଯେଉଁଥିରେ ଆମେ କ'ଣ ବୁଝିଥିଲେ, ଛେଦକ କ'ଣ, ଛେଦିତାଂଶ କ'ଣ, ଏଠି ଯେଉଁ ଦେଇଛି ତୁମର ଅନୁରୂପ ଛେଦିତାଂଶ, ଅନୁରୂପ ଛେଦିତାଂଶ କ'ଣ, ତ ଏହିସବୁ ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ। ତାହେଲେ ତୁମେ ଯଦି ଦେଖିନ ସେ କ୍ଲାସ୍, ନିଶ୍ଚିନ୍ତ ଯାଇକି ଦେଖିନେବ। ତାହେଲେ ଦେଖ, ଛେଦକ ରେଖାଦ୍ୱୟ। ତାହେଲେ ଛେଦକ ରେଖାଦ୍ୱୟ ଏଠି କିଏ? ଛେଦକ ରେଖାଦ୍ୱୟ ହେଉଛି T1 ଆଉ T2। ଏଇଟା ହେଉଛି ଆମର ଛେଦକ ରେଖାଦ୍ୱୟ। ତାହେଲେ ଆମକୁ କୋଶ୍ଚିନ୍ ସେୟା ଦେଇଛି ଯେ ଛେଦକ ରେଖାଦ୍ୱୟ ଉପରେ ଉତ୍ପନ୍ନ ହୋଇଥିବା ଅନୁରୂପ ଛେଦିତାଂଶ। ତ ଅନୁରୂପ ଛେଦିତାଂଶ କାହାକୁ କୁହାଯାଏ? ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ। ତାହେଲେ ଏଇ ଯେଉଁ ଏଇ ଚିତ୍ରଟାରେ, ଏଇ ଯେଉଁ ପିକ୍ଚରଟାରେ ଅନୁରୂପ ଛେଦିତାଂଶ କିଏ କିଏ? ଅନୁରୂପ ଛେଦିତାଂଶ ଆମର ହେଉଛି ଯେଉଁଟାକି ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ। ତମେ ଯଦି ସେ କ୍ଲାସ୍ ଦେଖିଥିବ, ତ ନିଶ୍ଚିତ ଭାବେ ବୁଝିପାରୁଥିବ ଅନୁରୂପ ଛେଦିତାଂଶ ଏଠି କିଏ। ତାହେଲେ ଏବିର ଅନୁରୂପ ଛେଦିତାଂଶ କିଏ? ଏବିର ଅନୁରୂପ ଛେଦିତାଂଶ ହେଉଛି ଡିଇ। ସେମିତି ବିସିର ଅନୁରୂପ ଛେଦିତାଂଶ କିଏ? ବିସିର ଅନୁରୂପ ଛେଦିତାଂଶ ହେଉଛି EF। ତାପରେ ଏସିର ଅନୁରୂପ ଛେଦିତାଂଶ କିଏ? ଏସିର ଅନୁରୂପ ଛେଦିତାଂଶ ହେଉଛି ଡି ଆଉ ଏଫ୍। ତାହେଲେ ଅନୁରୂପ ଛେଦିତାଂଶ ଆମେ ପାଇଗଲେ ସେଇଟା। ତାପରେ ଆମକୁ ଦେଇଛି ଯେ ପ୍ରମାଣ କରିବାକୁ ଏଇ ଯେଉଁ ଅନୁରୂପ ଛେଦିତାଂଶ ମାନଙ୍କର ଦୈର୍ଘ୍ୟ ସମାନୁପାତୀ ହୁଅନ୍ତି, ମାନେ AB equal to AB by D, ତାପରେ equal to BC by EF equal to AC by DF। ମାନେ ଏଇସବୁ ଅନୁରୂପ ଛେଦିତାଂଶର ଦୈର୍ଘ୍ୟ ସମାନୁପାତୀ ହେବେ। ତାହେଲେ ପ୍ରଶ୍ନ ବୁଝିଗଲ। ତାପରେ ଆମେ ଯେମିତି ପ୍ରମାଣ କରେ, ସେମିତି ପ୍ରମାଣ କରିବା ଆମେ। ତାହେଲେ ପ୍ରଥମେ ପ୍ରମାଣ କଲାବେଳେ କ'ଣ ଲେଖିଥାଉ? ପ୍ରଥମେ ଆମେ ଦତ୍ତ ଲେଖିଥାଉ। ତାହେଲେ ଏଠି ବି ସେମିତି ପ୍ରଥମେ ଦତ୍ତ ଲେଖିଦେବା। ତ ଦେଖ, ଆମେ ଯାହା ପ୍ରଥମେ ଆମକୁ କୋଶ୍ଚିନ୍ ଦେଇଛି, ସେଇଟା ଆମେ ପ୍ରଥମେ ଦତ୍ତରେ ଲେଖିଥାଉ। ତ ଏଠି ଆମକୁ ଦତ୍ତ ଦେଇଛି ଯେ କ'ଣ? L1 ସମାନ୍ତର L2 ସମାନ୍ତର L3। ତ ସେଇଟା ଲେଖିଦେବା, L1 ସମାନ୍ତର L2 ସମାନ୍ତର L3।
ଯେଉଁଟାକି ଆମକୁ କୋଶ୍ଚିନ୍ରେ ଦେଇଛି, ଯେଉଁଟାକି ଆମକୁ ଦତ୍ତ ଦେଇଛି। ତାପରେ ଦେଇଛି ଯେ ଆକୁ ଏଇ ଯେଉଁ L1 ଆଉ L2 ଆଉ L3 କି କିଏ ଛେଦ କରୁଛି, ମାନେ ଛେଦକ ରେଖା କିଏ? ଛେଦକ ରେଖା ହେଉଛି T1 ଆଉ T2। ତ ସେଇଟା ଆମକୁ ଦତ୍ତ ଦେଇଛି। ସେଇଟାକୁ ହିଁ ଆମେ କୋଶ୍ଚିନ୍ରେ ଲେଖିଦେବା T1 ଓ T2। ତାହେଲେ ଆମକୁ ଦତ୍ତ ଏତିକି ଦେଇଛି। ତାପରେ ଆମେ କ'ଣ ଲେଖିଥାଉ? ଦତ୍ତ ଲେଖି ସାରିଲା ପରେ ଆମେ ଲେଖିଥାଉ ପ୍ରାମାଣ୍ୟ। ତାହେଲେ ଏଠି ଆମେ ତାପରେ ପ୍ରାମାଣ୍ୟ ଲେଖିଦେବା। ପ୍ରାମାଣ୍ୟରେ ଆମେ କ'ଣ ଲେଖିଥାଉ? ଆମକୁ ଯାହା ପ୍ରମାଣ କରିବାକୁ ଦେଇଥାଏ, ସେଇଟା ଆମେ ପ୍ରାମାଣ୍ୟରେ ଲେଖିଥାଉ। ତାହେଲେ ଏଠି ଆମକୁ ପ୍ରମାଣ କରିବାକୁ କ'ଣ ଦେଇଛି? ପ୍ରମାଣ କରିବାକୁ ଏଠି ଆମକୁ ଦେଇଛି ଯେ AB by DE equal to BC by EF equal to AC by DF। ଏଇଟା ଆମର କ'ଣ? ଏଗୁଡ଼ାକ ହେଉଛି ଆମର ସବୁ ଅନୁରୂପ ଛେଦିତାଂଶ। ଅନୁରୂପ ଛେଦିତାଂଶ ଯଦି ତୁମେ ବୁଝିପାରୁନ, ତାହେଲେ ଆ ପ୍ରିଭିୟସ୍ କ୍ଲାସ୍ ଯାଇକି ନିଶ୍ଚିତ ଭାବେ ଦେଖିନେବ। ଦେଖିଦେଲେ ତୁମେ ବୁଝିଯିବ। ତାହେଲେ ଏଇଟା ଆମକୁ ସେଇଆ ହିଁ ଦେଇଛି ଯେ ଅନୁରୂପ ଛେଦିତାଂଶ ଗୁଡ଼ିକର ଦୈର୍ଘ୍ୟ ସମାନୁପାତି ହେବେ, ମାନେ AB by DE, ତ ସେଇଟା ଆମେ ଲେଖିଦେବା AB by DE equal to ତାପରେ କ'ଣ? BC by EF। ତ ସେଇଟା ଆମେ ଲେଖିବା BC by EF, ତାପରେ AC by DF। ତ ଏଇଟା ହିଁ ଆମକୁ ପ୍ରମାଣ କରିବାକୁ ଦେଇଛି। ତ ଆମେ ପ୍ରଥମେ ପ୍ରାମାଣ୍ୟ ଲେଖିଦେଲେ, ପ୍ରାମାଣ୍ୟରେ ଆମକୁ ଯାହା ପ୍ରମାଣ କରିବାକୁ ଦେଇଛି। ତ ତାପରେ ଆମେ ଏଠି କ'ଣ କରିବା ନା, ଆମକୁ ପ୍ରମାଣ କରିବା ପାଇଁ ହେଲେ ଏଇ ଯେଉଁ AB by DE equal to BC by EF equal to AC by DF, ଆମକୁ ପ୍ରମାଣ କରିବା ପାଇଁ ହେଲେ କିଛି ଅଙ୍କନ କରିବାକୁ ପଡ଼ିବ। ତ ଏଠି ଆମେ କ'ଣ ଅଙ୍କନ କରିବା ଦେଖ। ତ ଆମେ ଏଠି ଅଙ୍କନ ଲେଖିଦେବା। ଯାହା ଆମେ ଅଙ୍କନ କରିବା, ତାକୁ ଆମେ ଅଙ୍କନରେ ବି ଆମେ ଲେଖିବାକୁ ପଡ଼ିଥାଏ। ତ ଅଙ୍କନ ଆମେ ଏଠି କ'ଣ କରିବା ନା, AF ଅଙ୍କନ କରିବା। ଏଇ ଯେଉଁ ଏ ବିନ୍ଦୁ ଆଉ ଏଫ୍ ବିନ୍ଦୁ ଆମେ ଏଇଟାକୁ ଯୋଡ଼ିଦେବା, ମାନେ AF ଅଙ୍କନ କରିବା। ତ ଆମେ AF ଅଙ୍କନ କରିଦେବା। ତ AF ଅଙ୍କନ କରିସାରିଲା ପରେ ଆମର ଏଇଟା ଯେଉଁ ଏଇଠି ଗୋଟେ ଯେଉଁ ଛେଦ ବିନ୍ଦୁ ହେଇଗଲା, ମାନେ ଏଇ ଯେଉଁ L2କୁ AF ଆମର ଛେଦ କଲା, ତାହେଲେ ଏଇ ଯେଉଁ ବିନ୍ଦୁଟାକୁ ଆମେ ଦେଇଦେବା କ'ଣ? ଜି ବିନ୍ଦୁ ଦେଇଦେବା। ତ ଏଇଟା ହିଁ ଆମେ ଅଙ୍କନ କଲେ। ତାହେଲେ ଯାହା ଅଙ୍କନ କଲେ ସେଟାକୁ ଆମେ ଲେଖିଦେବା। ଲେଖିବା AF ଅଙ୍କନ କରାଗଲା, ଯେଉଁଟା ଆମେ ଅଙ୍କନରେ ଲେଖିଥାଉ। ଯାହା ଅଙ୍କନ କରିବ ତାକୁ ସବୁବେଳେ ଲେଖିବ, ଲେଖିବାକୁ ଜମା ବି ଭୁଲିବନି। ଯଦି ଭୁଲିଯିବ ତ ସେଥିରେ ବି ତୁମର ମାର୍କ କଟିଯିବ। ସେଥିପାଇଁ ଯାହା ଅଙ୍କନ କରିବ ସେଟା ପ୍ରଥମେ ଲେଖିଦେବ। ତ ଆମର ଅଙ୍କନ ହେଇଗଲା। ତ ତାପରେ ଆମେ ପ୍ରମାଣ କରିବା। ତ ଯେଉଁଟାକି ଆମେ ତାପରେ ଏଠି ପ୍ରମାଣ ଲେଖିଦେବା। ତ ତାପରେ ପ୍ରମାଣ କରିବା। ତ ଏଇଟା ମନ ଦେଇକି ଦେଖ କେମିତି ଆମେ ଏଇଟା ପ୍ରମାଣ କରିବା। ଏଇ ଯେଉଁ ପ୍ରାମାଣ୍ୟ ଆମେ ଲେଖିଛେ, ଏଇ ଯେଉଁ ପ୍ରାମାଣ୍ୟଟାକୁ ଆମକୁ ପ୍ରମାଣ କରିବାରେ କ'ଣ ଅଛି? ଏଇଟା ହିଁ ଆମକୁ ଯେଉଁ ଆମକୁ ପ୍ରମାଣ କରିବାର ଅଛି। ତ ଏଇଟାକୁ ଆମେ କେମିତି ପ୍ରମାଣ କରିବା, ଏଇଟା ମନ ଦେଇକି ଦେଖ। ଥରେ ବୁଝିଗଲେ ତୁମର ତାପରେ ଆଉ କିଛି ଅସୁବିଧା ହେବନି, ତୁମେ ନିଜେ ବି ପ୍ରମାଣ କରିପାରିବ। ତ ଦେଖ, ତାପରେ ଆମେ ଏଠି ପ୍ରମାଣ ଏଇଟା ମୁଁ କେମିତି ଲେଖିଲି ଦେଖ। ଏଇ ଯେଉଁ ତ୍ରିଭୁଜ ACFରେ ତମେ ଏଇଠି ଆମେ ଯେଉଁ ପ୍ରମାଣ କରିବା, ତମେ ଏଇଠି ଦେଖିପାରୁଥିବ ଏଇଟା ଗୋଟେ ଆମର ତ୍ରିଭୁଜ ACF, ଯେଉଁଟାକି ଆମର ଗୋଟେ ତ୍ରିଭୁଜ। ତାହେଲେ ଏଇ ଯେଉଁ ତ୍ରିଭୁଜ ACFରେ ଆମର କ'ଣ L2 ସମାନ୍ତର L3, ତମେ ଏଇଟା ଆଗରୁ ଜାଣିଛ। ତାହେଲେ ଏଇ ଯେଉଁ L2 ଉପରେ ଆମର କ'ଣ BG ଅଛି, ତାପରେ L3 ଉପରେ ଆମର CF ଅଛି। ତାହେଲେ L2 ଯେହେତୁ L3 ସାଙ୍ଗେ ସମାନ୍ତର, ଆମେ କ'ଣ କହିପାରିବା? BGଟା CF ସାଙ୍ଗେ ସମାନ୍ତର ବୋଲି ଆମେ କହିପାରିବା। ତ ଆମେ ଏଇଠି ସେୟା ହିଁ ଲେଖିଲେ, ଯେଉଁଟାକି BG ସମାନ୍ତର CF ବୋଲି ଲେଖିଲେ। ତ ତାପରେ ତମେ ଏଇଠି ଭାବୁଥିବ ଏଇ ଯେଉଁ ଷ୍ଟେପ୍ଟା ଆମର କେଉଁଠୁ ଆସିଲା। ତାହେଲେ ଯେଉଁଟାକି ତମେ ଏଇଠି ଦେଖିପାରୁଥିବ ଆମର ଏଇଟା ଥେଲିସ୍ ଉପପାଦ୍ୟ ଅନୁଯାୟୀ। ତମେ ଯଦି ଦେଖିନ ଥେଲିସ୍ ଉପପାଦ୍ୟ, ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼େଇଛେ, ତାହେଲେ ନିଶ୍ଚିନ୍ତ ଭାବେ ଯାଇକି ଦେଖିନେବ। ଆଉ ଯେଉଁମାନେ ଦେଖିଛ, ଯଦି ତୁମର ମନେ ନାହିଁ ତ ତୁମେ ପ୍ରାକ୍ଟିସ୍ କରୁନ, ଭଲ ଭାବେ ପ୍ରାକ୍ଟିସ୍ କର। ଯାହା ବି ଆମର ସବୁ ଉପପାଦ୍ୟ ଆମର ପଢ଼ା ସରିଛି, ତ ସେସବୁ ଭଲସେ ପ୍ରାକ୍ଟିସ୍ କର, ଯାହାଫଳରେ ତୁମର ଏଗୁଡ଼ାକ ଆଉ ସବୁ ଜାଣିବାରେ ଅସୁବିଧା ହେବନି ଯେ କେଉଁ ଉପପାଦ୍ୟ ଅନୁଯାୟୀ ଆମର କ'ଣ ଆମେ ବାହାର କରିପାରୁଛେ। ଯେମିତିକି ଏଇ ଟ୍ରାଙ୍ଗେଲରେ ଆମେ କ'ଣ ବାହାର କରିପାରିଲେ, ଯେଉଁଟାକି AB by BC equal to AG by GF, ଯେଉଁଟାକି ଆମର ଥେଲିସ୍ ଉପପାଦ୍ୟ ଅନୁଯାୟୀ। ତ ଏଇଟା ବୁଝିପାରିଲ। ତ ତାପରେ ଆମର ଏତିକି କରିସାରିଲା ପରେ ତୁମର ଥେଲିସ୍ ଉପପାଦ୍ୟ ଅନୁଯାୟୀ ଆମେ ପାଇଗଲେ। ତାପରେ ଆମେ ପୁଣି ଗୋଟେ ତ୍ରିଭୁଜ ନେବା, ଯେଉଁଟାକି ନେଇଯିବା AFD ନେଇଯିବା। ତ ଦେଖ, ପ୍ରଥମେ ଆମେ ନେଲେ ACFକୁ ନେଲେ, ତାପରେ ଆମେ ଏଇ ଯେଉଁ AF ଆଉ Dକୁ ନେବା। ତ ଏଇ ଯେଉଁ ତ୍ରିଭୁଜଟାକୁ ନେବା, AFD ତ୍ରିଭୁଜକୁ ନେବା। ତ ତାପରେ ଆମେ ସେୟା ଲେଖିଦେବା। କ'ଣ ଲେଖିବା? ଏଠି ଯେମିତି ଲେଖିଲେ ତ୍ରିଭୁଜ ACFରେ BG ସମାନ୍ତର CF, ତାହେଲେ ଏଠି ସେମିତି ADFରେ ଆମର କାହା ସହିତ କିଏ ସମାନ୍ତର? ଏଇ GE ସାଙ୍ଗେ AD ସମାନ୍ତର। ତ ସେଇଟା ହିଁ ଆମେ ଏବେ ଲେଖିଦେବା। ତ ଦେଖ, ତାପରେ ତ୍ରିଭୁଜ AFDରେ, କିଏ ସମାନ୍ତର? କାହା ସହିତ କିଏ ସମାନ୍ତର? GE ସାଙ୍ଗେ ସମାନ୍ତର କିଏ? GE ସାଙ୍ଗେ AD ହେଉଛି ଆମର ସମାନ୍ତର। ତ GE ସମାନ୍ତର AD ଆମେ ଲେଖିଦେଲେ। ତାହେଲେ ଏଠୁ ଯେମିତି ଆମେ ପାଇଲେ ଥେଲିସ୍ ଉପପାଦ୍ୟ ଅନୁଯାୟୀ କ'ଣ ପାଇଲେ? AB by BC equal to AG by GF ପାଇଲେ। ତାହେଲେ ଏଇ ତ୍ରିଭୁଜରେ ସେମିତି ଆମେ କ'ଣ ପାଇବା? ଆମେ ପାଇବା ଏ ଯେଉଁ AG by GF equal to DE by EF ଆମେ ପାଇବା, ଯେଉଁଟାକି ଏଇ ଥେଲିସ୍ ଉପପାଦ୍ୟ ଅନୁଯାୟୀ। ତ ଆମେ ସେଇଟା ତାପରେ ଲେଖିଦେବା, ଇମ୍ପ୍ଲାଇଜ୍ that କ'ଣ? AG by GF equal to DE by EF। ତ ସେଇଟା ଆମେ ଲେଖିଦେବା, AG by GF equal to DE by EF, ଯେଉଁଟାକି ଆମେ ଏଇଟା ବି ସେଇ ଥେଲିସ୍ ଉପପାଦ୍ୟ ଅନୁଯାୟୀ। ତ ଏଇ ଷ୍ଟେପ୍ଟା ବୁଝିପାରିଲ, ଯେଉଁଟାକି ଆମେ ଏଇ ତ୍ରିଭୁଜରୁ ଥେଲିସ୍ ଉପପାଦ୍ୟ ଅନୁଯାୟୀ ଆମେ ଏଇଟା ପାଇଲେ। ତ ଏତିକି ବୁଝିପାରିଲ। ପ୍ରଥମେ ଆମେ ଏଇ ତ୍ରିଭୁଜକୁ ନେଲେ, ତାପରେ ଆମେ ଏଇ ତ୍ରିଭୁଜକୁ ନେଲେ। ତ ତାପରେ ଆମର ଏଇଟା ଦେଇଦେବା ଆମେ କ'ଣ? ଇକ୍ୱେସନ୍ 1 ଦେଇଦେବା, ତାପରେ ଆଉ ଗୋଟେ ଦେଇଦେବା ଇକ୍ୱେସନ୍ 2, ଯେଉଁଟାକି ଆମେ ଏଇଟା ଫାଷ୍ଟ ପାଇଥିଲେ। ଏଇଟାକୁ ଦେଇଦେବା କ'ଣ? ଏଇଟାକୁ ଦେଇଦେବା ଆମର ଇକ୍ୱେସନ୍ 1 ଦେଇଦେବା, ଏଇଟାକୁ ଦେଇଦେବା ଇକ୍ୱେସନ୍ 2। ତ ବୁଝିପାରିଲ? ତାହେଲେ ତମେ ଏଠି ଦେଖିପାରୁଥିବ ଆମର ଏଇ ଯେଉଁ ଇକ୍ୱେସନ୍ 1 ଆଉ 2, ଏଇ ଯେଉଁ 1 ଆଉ 2ରୁ ତମେ କ'ଣ ଦେଖିପାରୁଛ? ଏଇଠି ଆମେ ସେୟା ହିଁ ଲେଖିଦେବା ଆମର ଇକ୍ୱେସନ୍ ବା ତମେ ସମୀକରଣ ଲେଖିପାର। ଇକ୍ୱେସନ୍ 1 ଓ 2ରୁ ଆମେ କ'ଣ ପାଉଛେ? ଆମେ ପାଇଲେ ଯେ ଦେଖ, AB by BC equal to AG by GF। ଏଇ ଯେଉଁ AG Bai GFଟା ଆମର ଦୁଇଟି ଜାଗାରେ ଅଛି। ଦେଖ, ଏଇ ଯେଉଁ AG Bai GFଟା ଆମର ଏଠି ବି ଅଛି ଆଉ ଏଠି ବି ଅଛି। ତାହେଲେ ଦୁଇଟି ଯାକକୁ ଆମେ ଯଦି ଆମର ଆ ସାଙ୍ଗେ ଏଇଟା ସମାନ, ଆ ସାଙ୍ଗେ ଏଇଟା ସମାନ, ତାହେଲେ ଆମେ କ'ଣ କହିପାରିବା? ଏଇ AB by BC ସାଙ୍ଗରେ ଆମେ DE by EF ଆମେ ସମାନ ବୋଲି କହିପାରିବା। ତ ଆମେ ଏଇଠି ସେଇଟା ହିଁ ଲେଖିଦେବା। ଇକ୍ୱେସନ୍ 1 ଆଉ 2ରୁ ଆମେ କ'ଣ ପାଇଲେ? AB by BC equal to ଆମେ DE by EF ପାଇଲେ। ତ ବୁଝିପାରିଲ ଏଇଟା ଆମେ କେମିତି ପାଇଲେ ଇକ୍ୱେସନ୍ 1 ଆଉ 2ରୁ? ଆଉ ଯେଉଁଟା ପାଇଲେ ତାକୁ ଆମେ ଦେଇଦେବା କ'ଣ? ତାକୁ ଆମେ ଦେଇଦେବା ଇକ୍ୱେସନ୍ 3 ଦେଇଦେବା, ଯେଉଁଟାକି ଆମର ଏଇଟା ହେଇଗଲା ଇକ୍ୱେସନ୍ 3। ତ ଦୁଇଟା ଯାକ ଆମର ଇକ୍ୱେସନ୍ 1 କେମିତି ପାଇଲେ ତମେ ବୁଝିପାରିଲ, ଇକ୍ୱେସନ୍ 2 କେମିତି ପାଇଲେ ବୁଝିପାରିଲ, ଇକ୍ୱେସନ୍ 3 କେମିତି ପାଇଲେ ବି ବୁଝିପାରିଲ। ତ ତାପରେ ଆମେ ଏଇ ଯେଉଁ ଆମର ଗୋଟେ ଏକାନ୍ତର ପ୍ରକ୍ରିୟା ଆମେ ପଢ଼ିଥିଲେ, ଯେଉଁଟାକି ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲେ? ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ AB by DE equal to BC by EF ଆମେ ଲେଖିପାରିବା, ଯେଉଁଟାକି ଆମେ ପ୍ରିଭିୟସ୍ କ୍ଲାସ୍ରେ ବି ପଢ଼ିଥିଲେ। ତ ଏଠି ବି ଆମେ ସେୟା ହିଁ ଲେଖିଦେବା, ଯେଉଁଟାକୁ ଆମେ କ'ଣ କହିଥାଉ? ଏକାନ୍ତର ପ୍ରକ୍ରିୟା ବୋଲି କହିଥାଉ। ତ ଦେଖ, ଏଇଟାକୁ ଆମେ ଲେଖିପାରିବା AB by BC equal to DE by EF ଅଛି। ଆମେ ଏଇଟାକୁ କ'ଣ ଲେଖିବା? ଆମେ ଏଇଟାକୁ ଲେଖିପାରିବା ଯେଉଁଟାକି AB by DE ଲେଖିଦେବା, AB by DE equal to BC by EF ବୋଲି ଆମେ ଲେଖିପାରିବା, ଯେଉଁଟାକି AB by DE equal to BC by EF। ତ ଏଇ ଷ୍ଟେପ୍ ବୁଝିପାରିଲ, ଯେଉଁଟାକି ଏଇଟା କ'ଣ? ଏଇଟା ହେଉଛି ଆମର ଏକାନ୍ତର ପ୍ରକ୍ରିୟା, ମାନେ ଆମେ ଏଇଟାକୁ ଆ ସାଙ୍ଗେ ଲେଖିକି ଆକୁ ଆ ସାଙ୍ଗେ ଲେଖିକି ସମାନ କରିପାରିବା। ତ ଏଇଟା ବୁଝିପାରିଲ? ତ ଏଇଟାକୁ ଆମେ କ'ଣ ଦେଇଦେବା? ଏଇଟାକୁ ଦେଇଦେବା ଇକ୍ୱେସନ୍ 4। ତ ଏଇଟା ଆମର ସରିଗଲା। ତାପରେ ଆମେ ପୁଣି ଇକ୍ୱେସନ୍ 3କି ନେବା, ମାନେ ଆମର ପୁଣି ସମୀକରଣ 3କୁ ନେବା। ତ ସମୀକରଣ 3ରୁ ଆମେ ପୁଣି କ'ଣ କରିବା ନା ଆମର ଗୋଟେ ଯୋଗ ପ୍ରକ୍ରିୟା ଅଛି। ଯୋଗ ପ୍ରକ୍ରିୟାରେ ଆମେ କ'ଣ କରିଥାଏ ନା ଏଇ ଯେଉଁ AB ବାଇ BCରେ ଆମେ AB ସାଙ୍ଗରେ ଆମେ BCକୁ ଯୋଗ କରିପାରିବା, ଯେଉଁଟାକି ଆମର ଏଇଟା ହେଉଛି ଯୋଗ ପ୍ରକ୍ରିୟା। ଏଥିରେ ଯେମିତି AB ସାଙ୍ଗେ BCକୁ ଯୋଗ କଲେ, ଏଥିରେ ସେମିତି DE ସାଙ୍ଗେ EFକୁ ଯୋଗ କରିଦେବା। DEରେ ଆମେ EFକୁ ଯୋଗ କରିଦେବା, ଯେଉଁଟାକି ତଳେ ତଳେ ସେମିତି ରହିବ ସମାନ। ଏଠି ଯେମିତି BC ରହିଲା, ଏଠି ବି ସେମିତି BC ରହିବ, ଏଠି ବି ସେମିତି EF ରହିବ। କେବଳ ଉପରେ ଆମର ଏଇ ଯେଉଁ AB ସାଙ୍ଗରେ BCକୁ ଯୋଗ କରିଦେବା, ତାପରେ DE ସାଙ୍ଗରେ EFକୁ ଯୋଗ କରିକି ଏଇଟା ଲେଖିଦେବା। ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି ଆମର ଯୋଗ ପ୍ରକ୍ରିୟା। ତ ତାପରେ ଦେଖ, ଆମର ଏଇ ଯେଉଁ ଦେଖ AB plus BC, ତମେ ଏଇ ଚିତ୍ରଟାକୁ ଦେଖ, ଏଇ ଯେଉଁ AB plus BC, AB plus BC ମାନେ AB ସାଙ୍ଗରେ ଆମେ ଯଦି BCକୁ ଯୋଗ କରିବା, ଆମର କ'ଣ ହେଇଯାଉଛି? AC ହେଇଯାଉଛି। ତାପରେ ଏଠି ଆମର କ'ଣ ଅଛି? DE plus EF। ତାହେଲେ DE ସାଙ୍ଗେ ଆମେ EFକୁ ଯୋଗ କଲେ ଆମର କ'ଣ ହେଇଯିବ? DF ହେଇଯିବ। ତ ଏଇଠି ଆମେ ସେୟା ହିଁ ଲେଖିଦେବା। ଦେଖ, AB ସାଙ୍ଗେ BC ଯୋଗ କଲେ ଆମର କ'ଣ ହେଇଯିବ? AC ହେଇଯିବ, ଯେଉଁଟାକି AC by BC, ତାପରେ equal to DE plus EF ଆମର ହେଇଯିବ DF by EF। ତ ବୁଝିପାରିଲ? ତ ଦେଖ, ତମେ ଏଇ ଯାଏଁ ବୁଝିଥିଲ AC by BC equal to DF by EF। ତାପରେ ତମେ ଭାବୁଥିବ ଏଇ ଷ୍ଟେପ୍ଟା କେଉଁଠୁ ଆଇଲା, ଯେଉଁଟାକି ଆମର ଏକାନ୍ତର ପ୍ରକ୍ରିୟା ଦ୍ୱାରା ଆମେ ଲେଖିଲେ। ମାନେ କ'ଣ? ଦେଖ, AC by DF ମାନେ AC by DF equal to BC by EF, ଯେଉଁଟାକି ହେଉଛି ଆମର ଏକାନ୍ତର ପ୍ରକ୍ରିୟା।
ତ ଏଇ ଷ୍ଟେପ୍ଟା ବୁଝିପାରିଲ, ଯେଉଁଟାକି ଆମେ ଏକାନ୍ତର ପ୍ରକ୍ରିୟା ଦ୍ୱାରା ଲେଖିଲେ, ମାନେ AC by DF equal to BC by EF। ତ ଏତିକି ବୁଝିଗଲ। ତାପରେ ଆମର ଇକ୍ୱେସନ୍ 4 ଆଉ 5 କି ଆମେ କମ୍ପେୟାର କରିବା। ତ ଦେଖ, ଇକ୍ୱେସନ୍ 4 ଆଉ 5ରେ ଆମର ଗୋଟେ କମନ୍ ଅଛି। କ'ଣ କମନ୍ ଅଛି? ଏ ଯେଉଁ BC by EF ଆଉ ଏଠି ବି ସେଇ BC by EF, ଯେଉଁଟାକି ଆମର ଦୁଇଟି ଯାକ ଇକ୍ୱେସନ୍ରେ ଆମର ଏଇ ଯେଉଁ ଇକ୍ୱେସନ୍ 4 କେଉଁଟା? ଆମର ଏଇଟା ଇକ୍ୱେସନ୍ 4 ଆଉ ଇକ୍ୱେସନ୍ 5 କେଉଁଟା? ଇକ୍ୱେସନ୍ 5 ହେଉଛି ଆମର ଏଇଟା। ତାହେଲେ ଏଇ ଦୁଇଟି ଯାକରେ କ'ଣ କମନ୍ ଅଛି? BC by EF। ତ ଆମେ ତିନୋଟି ଯାକ ସମାନ କରି ଲେଖିପାରିବା, ମାନେ AB by DE equal to AC by DF equal to BC by EF। କାହିଁକି ନା ଆ ସାଙ୍ଗେ ଏଇଟା ବି ସମାନ, ଆ ସାଙ୍ଗେ ଏଇଟା ବି ସମାନ, ତ ଆମର ତିନିଟା ଯାକ ସମାନ ହେଇଗଲା। ଯେଉଁଟାକି ଆମେ କ'ଣ ପାଇଲେ? ଏଇଟା ହିଁ ପାଇଲେ, AB by DE equal to AC by DF equal to BC by EF, ଯେଉଁଟାକି ଆମର କ'ଣ, ଯେଉଁଟାକି ଆମକୁ ପ୍ରାମାଣ୍ୟ କରିବା ପାଇଁ ଆମକୁ ଦେଇଥିଲା। ପ୍ରାମାଣ୍ୟ ଆମକୁ କ'ଣ କରିବା ପାଇଁ ଦେଇଥିଲା? ଯେଉଁଟାକି AB by DE equal to BC by EF equal to AC by DF। ତ ଏଇଟା ହିଁ ଆମକୁ ପ୍ରମାଣ କରିବା ପାଇଁ ଦିଆହେଇଥିଲା, ଯେଉଁଟାକି ଆମେ ଏଠି ପ୍ରମାଣ କରିଦେଲେ। ତ ଏଇଠି ଆମେ ପ୍ରମାଣିତ ବୋଲି ଲେଖିପାରିବା, ଯେଉଁଟାକି ଏଇଟା ବହୁତ ସିମ୍ପଲ୍ ପ୍ରମାଣ ଅଟେ ଆଉ ବହୁତ ଇମ୍ପୋର୍ଟାଣ୍ଟ ବି ମଧ୍ୟ। ତ ସେଥିପାଇଁ ଏଇଟାକୁ ଭଲସେ ପ୍ରାକ୍ଟିସ୍ କରିଦେବ। ଦେଖ, ଏ ପ୍ରମାଣରେ ଆମେ ଯାହା ସବୁ ଆଗରୁ ପଢ଼ିଥିଲେ ସେଗୁଡ଼ାକୁ ହିଁ ସବୁ ଆମେ ଆପ୍ଲାଏ କରିକି ଆମେ ପ୍ରମାଣ କରିଛେ। ଆମେ ଥେଲିସ୍ ଉପପାଦ୍ୟ ପଢ଼ିଥିଲେ, ଆମେ ଥେଲିସ୍ ଉପପାଦ୍ୟକୁ ଏଠି ଆପ୍ଲାଏ କଲେ। ତାପରେ ଆମର ଯେଉଁ ଏକାନ୍ତର ପ୍ରକ୍ରିୟା, ଯୋଗ ପ୍ରକ୍ରିୟା, ତ ଏହି ସବୁ ଆପ୍ଲାଏ କରିକି ଆମେ ଏ ପ୍ରମାଣକୁ କରିଛେ। ତାହେଲେ ତମେ ପ୍ରମାଣକୁ ଏକ୍ଜାମ୍ରେ ତମେ କହିବ ଏକ୍ଜାମ୍ରେ ଆମର ଭୁଲ ହେଇଯିବ, ଏକ୍ଜାମ୍ରେ ମନେ ପଡ଼ିବନି। ଏଗୁଡ଼ାକ ତମେ କ'ଣ କରିବ ନା, ଆମର ଏଇ ଯେଉଁ ଉପପାଦ୍ୟ, ପ୍ରମାଣ, ଯେଉଁଟାକି ତମେ ମଧ୍ୟ ତମର ନାଇନ୍ଥ କ୍ଲାସ୍ରେ କରିଥିବ, ଏଗୁଡ଼ାକ ସବୁ ତମକୁ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିଥାଏ। ତ ସେଥିପାଇଁ ଏସବୁକୁ ଭଲସେ ପ୍ରାକ୍ଟିସ୍ କରିଦେବ। ଯେତେ ବି ତମର ପ୍ରମେୟ ସବୁ ଅଛି, ଉପପାଦ୍ୟ ଅଛି, ଏସବୁକୁ ଭଲସେ ପ୍ରାକ୍ଟିସ୍ କରିବ, ବାରମ୍ବାର ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କରିବା ଦ୍ୱାରା ତମର ଏସବୁ ମାଇଣ୍ଡରେ ରହିଯିବ ଆଉ ବୁଝିବି, ଥରେ ଭଲସେ ବୁଝିଯିବ। ଥରେ ଭଲସେ ବୁଝିଗଲା ପରେ ବାରମ୍ବାର ତାକୁ ପ୍ରାକ୍ଟିସ୍ କରିବ, ଯାହାଫଳରେ ତମେ ଯାହା ବୁଝିଛ ସେଗୁଡ଼ାକ ତମର ସବୁଦିନ ପାଇଁ ତମ ମାଇଣ୍ଡରେ ରହିବ। ତ ବୁଝିପାରିଲ? ତ ଆଜି ଆମେ ଏତିକି କରିବା। ଆଜି ଆମେ କ'ଣ କଲେ? ଆଜି ଆମେ ପ୍ରମେୟ 1.1ଟାକୁ ପ୍ରମାଣ କଲେ। ତ ଆଉ ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା? ଆଉ ନେକ୍ସଟ କ୍ଲାସ୍ରେ ତମର ପଢ଼ିବା ଆମେ କ'ଣ? ଏକ୍ଜାମ୍ପଲ୍ 1 ଆଉ ଏକ୍ଜାମ୍ପଲ୍ 2 ଯେଉଁ ତମର ଅଛି, ତମ ବହିରେ ଅଛି, ଯେଉଁଟାକି ଉଦାହରଣ 1 ଆଉ ଉଦାହରଣ 2। ତମର ଏକ୍ଜାମ୍ରେ ବେଳେବେଳେ ଏକ୍ଜାମ୍ପଲ୍ର ବି ମଧ୍ୟ କୋଶ୍ଚିନ୍ ପକାଇ ଦେଇଥାଏ, ଉଦାହରଣରୁ କୋଶ୍ଚିନ୍ ପକାଇ ଦେଇଥାଏ। ତ ଯଦି ତମେ ବୁଝିବା ପାଇଁ ଥରେ ଚେଷ୍ଟା କରିବ ଉଦାହରଣ 1 ଆଉ ଉଦାହରଣ 2, ଯଦି ତମେ ନ ବୁଝିପାରିଲ, ସେଇଟାକୁ ଆମେ ନେକ୍ସଟ କ୍ଲାସ୍ରେ ଉଦାହରଣ 1 ଆଉ ଉଦାହରଣ 2କୁ ଆମେ ନେକ୍ସଟ କ୍ଲାସ୍ରେ ବୁଝେଇଦେବା। ଆଉ ସେଇଟା ବୁଝେଇ ସାରିଲା ପରେ ଆମେ କ'ଣ କରିବା? ଆମେ ତମର ଅନୁଶୀଳନୀ 1A କରିବା। ତ ସେଥିପାଇଁ ପ୍ରଥମେ ଆମର ଅନୁଶୀଳନୀ କରିବା ପାଇଁ ହେଲେ ତମର ବେସିକ୍ କନସେପ୍ଟ କ୍ଲିୟର ହେବା ନିହାତି ଦରକାର। ତ ସେଥିପାଇଁ ପ୍ରଥମେ ଆମେ ତୁମର ବେସିକ୍ କନସେପ୍ଟ କ୍ଲିୟର କଲେ, ତୁମର ଉପପାଦ୍ୟ ଯାହା ଥିଲା ସେଗୁଡ଼ାକ ସବୁ କଲେ, ତୁମର ଛେଦକ ରେଖା ଛେଦିତାଂଶ ଥିଲା ସେଇଟା ବୁଝିଲେ, ତାପରେ ପ୍ରମେୟ ଯେଉଁଟା ଥିଲା ସେଇଟା କଲେ, ତାପରେ ଉଦାହରଣ ଅଛି ଯେଉଁଟା ସେଇଟା ଆମେ ନେକ୍ସଟ କ୍ଲାସ୍ରେ କରିଦେବା, ତାପରେ ଏକ୍ସରସାଇଜ୍ କରିବା, ଯେଉଁଟାକି ତୁମର ଅନୁଶୀଳନୀ 1A। ତ ସମସ୍ତେ ବୁଝିପାରିଲ? ତାହେଲେ ଆଜି ଯଦି ତମେ କ୍ଲାସ୍ଟି ତୁମକୁ ଭଲ ଲାଗିଲା, ଆମେ ଯାହା ବି ପଢ଼େଇଲେ ତମେ ବୁଝିପାରିଲ, କ୍ଲାସ୍ଟିକୁ ସମସ୍ତେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କରିଦିଅ। ଆଉ ଯଦି ତମେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛ, ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛ, ତ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ପାଖରେ ଗୋଟେ ବେଲ୍ ବଟନ୍ ଆସିବ, ସବସ୍କ୍ରାଇବ୍ କଲା ପରେ ସେ ବେଲ୍ ବଟନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବନି। କାହିଁକି ନା ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ପ୍ରେସ୍ କଲେ ମୁଁ ଯେତେବେଳେ ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତମ ପାଖକୁ ପ୍ରଥମେ ଯାଇ ନୋଟିଫିକେସନ୍ ତମ ପାଖକୁ ପଳାଇବ, ଯାହାଫଳରେ କୌଣସି ବି କ୍ଲାସ୍ ତମର ମିସ୍ ହେବନି। ତ ସେଥିପାଇଁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ବଟନ୍ ବି ମଧ୍ୟ ପ୍ରେସ୍ କରିଦେବ।